ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ଚୌଦ୍ୱାର କର୍ପୋରେଟରଙ୍କ ଅସନ୍ତୋଷ ଦୂର କରିଛନ୍ତି ନବୀନ। ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେବା ଏବଂ ସୌଭିକ ବିଶ୍ୱାଳ ନିଲମ୍ବିତ ହେବା ପରେ ଯେଉଁ ଅସନ୍ତୋଷ ମୁଣ୍ଡ ଟେକିଥିଲା, ତା ଏବେ ଥଣ୍ଡା ପଡ଼ିଛି। ଯେଉଁ କର୍ପୋରେଟରମାନେ ଇସ୍ତଫା ଦେବା କଥା କହୁଥିଲେ, ଏବେ ସେମାନେ ନବୀନଙ୍କ ସହ ଏବଂ ଦଳ ସହ ଥିବା ସ୍ପଷ୍ଟ କରିଛନ୍ତି।
କାମ ଦେଲା ନବୀନଙ୍କ ମେଡିସିନ। ଦୂର ହେଲା କଟକ ଚୌଦ୍ୱାର କର୍ପୋରେଟରଙ୍କ ଅସନ୍ତୋଷ। ଦଳ ପାଇଁ କାମ କରିବାକୁ ନେଲେ ସଙ୍କଳ୍ପ। ମନାଇଲେ ନବୀନ, ମାନିଗଲେ କର୍ପୋରେଟର। କାମ ଦେଲା ବିଜେଡି ସୁପ୍ରିମୋଙ୍କ ଷ୍ଟ୍ରାଟେଜି। ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେବା ଏବଂ ବିଧାୟକ ସୌଭିକ ବିଶ୍ୱାଳ ନିଲମ୍ବିତ ହେବା ପରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଥିଲା, ତାହା ଏବେ ଶେଷ ହୋଇଛି। ନବୀନ ନିବାସରେ ବୈଠକ ପରେ କଟକ ଚୌଦ୍ୱାର କର୍ପୋରେଟରଙ୍କ ମନ ମାନିଛି। ବିଜେଡି ପରିଚୟ ଦେଇଥିବାରୁ ଦଳ ସହ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନଙ୍କୁ ଭେଟିଥିଲେ କଟକ ଚୌଦ୍ୱାରର 8 କର୍ପୋରେଟର। ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ନୁହେଁ, ବରଂ ନବୀନଙ୍କ ସହ ଥିବା ସେମାନେ ସ୍ପଷ୍ଟ କରିଛନ୍ତି।
କଟକ ମ୍ୟୁନିସିପାଲ କର୍ପୋରେସନର କର୍ପୋରେଟରମାନେ ଏବଂ ଡେପୁଟି ମେୟର ସମସ୍ତେ ଆସିଥିଲେ, ଯେଉଁମାନେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କର୍ପୋରେଟର। ସେମାନେ ଆସିକି ନବୀନ ବାବୁଙ୍କୁ ଭେଟିଲେ ଏବଂ ନବୀନ ବାବୁଙ୍କୁ ଭେଟିକି ବହୁତ ଖୁସି ବି ହେଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ନବୀନ ବାବୁ, ବିଜୁ ଜନତା ଦଳରୁ ଆମେ ପ୍ରାର୍ଥୀ ହେଇକି, ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହେଇକି କର୍ପୋରେଟର ହେଇଛୁ। ନବୀନ ବାବୁଙ୍କ ଆଶୀର୍ବାଦ ସହଯୋଗକୁ ନେଇକି ଆମେ କର୍ପୋରେଟର ହେଇଛୁ। ଆମେ ବିଜେଡ଼ିରେ ଥିଲୁ ଏବଂ ବିଜେଡ଼ିରେ ରହିବୁ।
ଯେଉଁ ଆପଣଙ୍କର ମିଡ଼ିଆରେ ବସିଲା ଯେ 16 ଜଣ କର୍ପୋରେଟର ଆପଣଙ୍କର ଚୌଦ୍ୱାର କଟକର ରେଜିଗ୍ନେସନ୍ ଦେଉଛନ୍ତି, ବିଜୁ ଜନତା ଦଳର ସବୁ ମାନେ କର୍ପୋରେଟର ଏବଂ ଯେଉଁମାନେ ବି ଏକ୍ସ କର୍ପୋରେଟର ଅଛନ୍ତି, ବିଜୁ ଜନତା ସାଙ୍ଗରେ ଅଛନ୍ତି। ସେଇ ମେସେଜ ଦେବାକୁ ଆମେ ଆସିଥିଲୁ ଯେ ଦେଖନ୍ତୁ, ଅବିକା ଯେଉଁ ପ୍ରୋବ୍ଲେମ୍ ହେଇଛି ତାର କିଛି ସତ୍ୟାସତ୍ୟ ନାହିଁ। ଯେଉଁ ରେଜିଗ୍ନେସନ୍ ଆଜ୍ଞା ଫ୍ୟାକ୍ଟ ନାହିଁ, ତା ପ୍ରତାପ ଜେନା ଆସର୍ଟନ୍ କରିକି ଆପଣଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଆମେ ବି ଆସିଛୁ ଆଜି ପର୍ସନାଲି ମିଟ୍ କରିବା ପାଇଁ ଯେ ସେ ଯେଉଁ ଫେକ୍ ଅଛି ସେଗୁଡ଼ା ଫେକ୍ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ସେଠି ଯଦି ଆପଣ ଯାହାକୁ ଦାୟିତ୍ୱ ଦେବେ, ଫେର ସଂଗଠନ ଆହୁରି ମଜବୁତ ହେବ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କର୍ପୋରେଟର ନବୀନ ନିବାସ ଯିବା ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି 47 ନମ୍ବର ୱାର୍ଡର ବରିଷ୍ଠ କର୍ପୋରେଟର ସୁବ୍ରତ ଘଡ଼େଇ। ଚୌଦ୍ୱାର କଟକ ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି ସୁବ୍ରତ, କିନ୍ତୁ ତାଙ୍କୁ କାହିଁକି ଡକାଗଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କରୁଥିବା କହିଛନ୍ତି ସୁବ୍ରତ। ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 7 ଜଣ କର୍ପୋରେଟର ନବୀନ ନିବାସ ଯାଇନାହାନ୍ତି, ବରଂ ମୋଟ 8 ଜଣ କର୍ପୋରେଟରଙ୍କ ମଧ୍ୟରୁ ବାରବାଟୀ କଟକରୁ 3 ଜଣ କର୍ପୋରେଟର ଯାଇଛନ୍ତି ବୋଲି ସେ କହିଛନ୍ତି।
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କୌଣସି କାର୍ଯ୍ୟକ୍ରମ ଯେଉଁ ଦୁଇ ଦୁଇଥର ଦଳୀୟ ତରଫରୁ ହେଲାଣି, ମୋତେ କେଉଁଠିକି ଡକରା ଯାଇନି। କ'ଣ ପାଇଁ ତ ଡକରା ଯାଇନି, ଯେଉଁମାନେ ଡାକୁଛନ୍ତି ତା ଉତ୍ତର ଦେଇପାରିବେ। କିଛି ବ୍ୟକ୍ତି ଅସୂୟା ଭାବ ରଖି ବା କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଦଳରେ ଅଛନ୍ତି, ସେମାନେ ଷଡ଼ଯନ୍ତ୍ର କରିକି ମୋତେ ନ ଡାକିଥାଇପାରନ୍ତି।
ଆଉ ଆଜି ଯେଉଁ 8 ଜଣ ଯାଇଛନ୍ତି ସବୁ ଚୌଦ୍ୱାର।
ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ ଏବଂ ବିଧାୟକ ସୌଭିକ ବିଶ୍ୱାଳ ନିଲମ୍ବିତ ହେବା ପରେ ନାରାଜ ଥିଲେ କଟକ ଚୌଦ୍ୱାର କର୍ପୋରେଟର। ଅନେକ ଦଳରୁ ଇସ୍ତଫା ଦେବା ଲାଗି ମଧ୍ୟ ଚେତାବନୀ ଦେଇଥିଲେ, କିନ୍ତୁ ପ୍ରତାପ ଜେନାଙ୍କ ବୈଠକ ଏବଂ ନବୀନଙ୍କ ସହ ଆଲୋଚନା ପରେ ଏହି ଅସନ୍ତୋଷ ଦୂର ହୋଇଛି। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।